ରାଷ୍ଟ୍ରପତିଙ୍କ କେରଳ ଗସ୍ତ ବେଳେ ଅଳ୍ପକେ ଟଳିଲା ବିପଦ। ନୂଆ ହେଲିପ୍ୟାଡ୍ରେ ଅଟକିଗଲା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଚପର। ସବରୀମାଲା ମନ୍ଦିର ଦର୍ଶନ ପାଇଁ ଯାଉଥିବା ବେଳେ ପ୍ରମାଦମ ଷ୍ଟାଡିୟମରେ ଓହ୍ଲାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ଅବତରଣ କରିଥିବା ହେଲିପ୍ୟାଡ୍ଟି ନୂଆ କରି ତିଆରି ହୋଇଥିବାରୁ ଚପରର ଚକ କଂକ୍ରିଟ୍ ମଧ୍ୟରେ ପୋତି ହୋଇଯାଇଥିଲା। ପ୍ରତିକୂଳ ପାଗ ଥିବାରୁ ରାଷ୍ଟ୍ରପତିଙ୍କୁ ନେଇ ଯାଉଥିବା ଭାରତୀୟ ବାୟୁସେନାର MI 17 helicopter ନିଲାକାଲର ରାଜୀବ ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମରେ ଅବତରଣ କରିଥିଲା। ନୂଆ ହେଲିକପ୍ଟରଟି କିଛି ଘଣ୍ଟା ପୂର୍ବରୁ ନୂଆ ହେଲିପ୍ୟାଡ୍ରେ ଢଳେଇ ପଡ଼ିଥିଲା। ଫଳରେ ଅବତରଣ ବେଳେ ଏହା ହେଲିକପ୍ଟରର ଓଜନକୁ ସମ୍ଭାଳି ପାରିନଥିଲା। ଏହାଦ୍ୱାରା ଗୋଟିଏ ଚକ କଂକ୍ରିଟ୍ ମଧ୍ୟରେ ପୋତି ହୋଇଯାଇଥିଲା। ତୁରନ୍ତ ପୋଲିସ ଓ ଅଗ୍ନିଶମ ବାହିନୀ ହେଲିକପ୍ଟରଟିକୁ ହାତରେ ଠେଲି ଠେଲି ଉଠାଇଥିଲେ। ଏଥିରେ କାହାର କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ଚାରିଦିନିଆ କେରଳ ଗସ୍ତରେ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।